Hey everyone, welcome to ePathshala. ମୁଁ ନିର୍ଦ୍ଦେଶ ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ଆଜିକାର ସେସନ୍ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ୍ 4A, ପ୍ରୋବାବିଲିଟିର ଏକ୍ସରସାଇଜ୍ 4Aର କ୍ୱେଶ୍ଚନ୍ ନମ୍ବର 5କୁ। ଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମମାନେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକରେ ସଲ୍ଭ କରିସାରିଛନ୍ତି। ସେଗୁଡ଼ିକ ତୁମେ କୋଉଠି ପାଇବ? ଆମ ୟୁଟ୍ୟୁବ୍ ପ୍ଲେଲିଷ୍ଟ ଏକ୍ସରସାଇଜ୍ 4A ନାଁରେ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ ଅଛି, ଯେଉଁଥିରେ କି ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ରାଇଟ୍? ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ମେକ୍ ସିଓର ତୁମେମାନେ ଯାଇକି ତାକୁ ଚେକ୍ ଆଉଟ୍ କରୁଛ। ଦ୍ୟାଟ୍ ବିଙ୍ଗ ସେଡ୍, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ ଭାଇ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 5ଟା ବେସ୍ କରି ଅଛି ଆମ ଏମ୍ପିରିକାଲ ବା ଆନୁଭାବିକ ପ୍ରୋବାବିଲିଟିକୁ ବେସ୍ କରି ଅଛି। ଓକେ, ଏମ୍ପିରିକାଲ ବା ଯେଉଁଟାକି ଆମେ କ'ଣ କହୁଛନ୍ତି ଆନୁଭବିକ ପ୍ରୋବାବିଲିଟି, ଯେଉଁଥିରେ ଆମେ କ'ଣ କରନ୍ତି, ଯେଉଁଥିରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରନ୍ତି, ତାର କିଛି ଆଉଟକମ୍ ଆସେ ଆଉ ସେଇ ଆଉଟକମ୍କୁ ବେସ୍ କରିକି ଆମେମାନେ ପ୍ରୋବାବିଲିଟିକୁ ଫାଇଣ୍ଡ ଆଉଟ୍ କରନ୍ତି। ଓକେ, ସେଠି ଏକ୍ସପେରିମେଣ୍ଟ କ'ଣ ହେଲା? 20ଟି ଚାରା ଗଛ ଲଗା ହେଲା, ସେଥିରୁ ଆଠଟି ଚାରା ଗଛ ବଞ୍ଚିଲେ ଆଉ ଅବଶିଷ୍ଟ ଚାରା ଗଛ ମରିଗଲେ। ତାହେଲେ ସେ ପଚାରିଛି କ'ଣ? ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ ଡିଟରମାଇନ୍ କର। ତାହେଲେ ଲଗାଇଛି କେତେଟା ଚାରା ଗଛ? 20ଟି। ବଞ୍ଚିଛନ୍ତି କେତେଟି? ଆଠଟି। ତାହେଲେ ମୃତ ଚାରା ଗଛ ସଂଖ୍ୟା କ'ଣ ହେବ? 20 ମାଇନସ୍ 8 ବା ହେଇଯିବ ଏଇଟା 12। ଓକେ, ତାହେଲେ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା, ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେମିତି ପାଇବା ଆମେମାନେ? Favourable case divided by total number case, ହଁ କି ନାହିଁ? ଏଇ ଟୋଟାଲ ନମ୍ବର କେସ୍ କେତେ? 20ଟା ଚାରା ଗଛ ଲଗା ହେଇଛି। ଫେଭରେବଲ୍ କେସ୍ ମାନେ ମରିଯାଇଥିବା ଚାରା ଗଛ, 12ଟି ଚାରା ଗଛ ମରିଛନ୍ତି। ତାହେଲେ ମୋ ଆନ୍ସର କ'ଣ ହେଇଯିବ ଦେଖ, 12 divided by 20, yes or no? ଚାରି କାଟିଲେ ହେଇଯିବ ତିନି, ଚାରି କାଟିଲେ ହେଇଯିବ 5। Okay, so 3 divide by 5 ହେଇଯିବ ଆମର ଫାଇନାଲ୍ ଆନ୍ସର। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 5। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। Thank you again for watching and see you in the next one.